ଆହା ଶୁଣ ହୋ ସୁଜନେ। ନନା।
ଓ।
ଆହା, ସାହୁ ଗୋର ବୋହୁ ପୁଣି ଦେଲା ନାହିଁ ଦାନ।
ଏଡ଼େ ବଡ଼ ଘର ବୋଲି କେତେ ମାନ ଥାନ।
ଆହା, ଦାନ ଦେଲେ କେବେ ପୁଣି ସରେ ନାହିଁ ଧନ।
ଏ ଦାନ ଦେଇଥିଲେ ପାଇବ 5 ଗୁଣା ପୁଣ୍ୟ।
ପୁଣ୍ୟ। ହରି ବୋଲ।
ଆହା, ହେଇଠି ଆମ କୁନି ଝିଅ ମାନେ ଆସିଲେଣି ନନା।
ଏଇ ହେ ହେ, ଯା ହଉ।
ମହାପ୍ରଭୁ, କୁନି ଝିଅ ମାନଙ୍କୁ ସକଳ ସମୃଦ୍ଧି ଦିଅ ମହାପ୍ରଭୁ।
ହଁ, କଲ୍ୟାଣ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ। ହଁ ହଁ,
ମା ଶାରଳା ଲୋ, ମୋ ମା ମାନଙ୍କୁ ସକଳ ସମୃଦ୍ଧି ଦେ ମା, ବିଦ୍ୟା ଦେ, ମେଧା ଦେ, ଉତ୍ତମ ପତି ଦେ ମା।
ହଁ ହଁ। ଆଉ ଛୁଆମାନେ ପଢୁଛନ୍ତି, ପାଠ ପଢୁଛନ୍ତି, ତାଙ୍କୁ ଗୋଟେ ଚାକିରି ଦେ ଲୋ ମା।
ଓହୋ, ଏ କୁନି ଝିଅ ମାନଙ୍କ ସହିତ କଥା ହବା।
ହଁ ହଁ, ଏଇ ଝିଅ ସାଙ୍ଗରେ ଆଗ କଥା ହବା।
କୁନି ଝିଅ ନାଁ କଣ ମା?
ସନ୍ତୋଷୀ ସାହୁ।
ସନ୍ତୋଷୀ ସାହୁ, ପଢାପଢି?
ଇଏ ପୁଣି ସାହୁଘର ଝିଅ।
ହୁଁ, ସାହୁ ଘର।
ତମ ଗାଁଟା କଣ ସାହୁଘର ଚେର ବିସ୍ତାର କରୁଛନ୍ତି?
କେଜାଣି ପଢାପଢି?
ଆଜ୍ଞା। ହଁ, +3 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି।
ମାଲୋ, ଖୁଦୁରୁକୁଣୀ ଓଷା ବହି ମନେ ଅଛି?
ଆଜ୍ଞା।
ଗାଇଦେବୁ ଏକା ନିଶ୍ୱାସରେ?
ଆଜ୍ଞା।
ଗାଇକି ଶୁଣାନି କୁନି ଝିଅ।
କେତେ ବାଟ ଯାଉଛୁ ଗଲୁ ଦେଖିବା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ହଁ, ବଢିଆ ବଢିଆ ବଢିଆ।
ବା ବା ବା, ତାଳି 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 ତାଳି।
ଏ ନନା, ଏଇ ଝିଅଟା ଭିତରେ କଣ ଦେଖୁଛ କହିଲ ଗୋଟା ଲକ୍ଷଣ?
ହୁଁ, ଏ ଝିଅ ଭିତରେ ଖାଲି ଏମିତି।
ହଁ, ୟୁକାଲିପଟାସ ଗଛ ଭଳିଆ ଏମିତି ହଲୁଛି ଖାଲି।
ହଁ ହଁ, ଆଚ୍ଛା ହଉ ଝିଅ।
ମୁଁ ଆଉ ଗୋଟେ କଥା କହିବାକୁ ପାଇଁ
ହଁ, କ'ଣ କହୁଛ କୁହ।
କଣ କୁହ ମା?
ଆପଣଙ୍କ ପାଇଁ ଗୋଟେ ସ୍ୱାଗତ କବିତା ଲେଖିଛି, ସେଇଟା ଗାଇବା ପାଇଁ ଚାହୁଁଛି କ୍ଷୁଦ୍ର।
ତମେ ଲେଖିଛ?
ବାহ, କେଡ଼େ ବଢ଼ିଆ ଆମ ଝିଅ ଲେଖିଛି।
ଆ ଗା ଗା ଲୋ କୁନି ଝିଅ, ଶୁଣିବୁ ଆମେ।
ଶ୍ରୀ ଦଧିବାମନ ଜୀଉ ଚରଣେ ଶରଣ, ପ୍ରାର୍ଥନା ଚ୍ୟାନେଲର ହେଉ ଉତ୍ତରଣ।
ଆଚ୍ଛା, ହୁଁ,
ଶୁଣ ସୁଜନେ କାର୍ଯ୍ୟଟି ବଡ଼ ଚମତ୍କାର, ମନୋରଞ୍ଜନଟି ସାଥେ ଶିକ୍ଷାର ସମ୍ଭାର।
ବାସ୍।
ଆହା
କଳା ସଂସ୍କୃତି ସଂସ୍କାର କରେ ଉଜ୍ଜୀବିତ, ହାସ୍ୟରସେ ଅଭିନୟ ବିନିମୟ ମତ।
ହୁଁ,
ମା, ତୁ ହଲ୍ ନା, ସ୍ଥିର ହ।
ହଁ ମା, ତୁ ଟ୍ରେନରେ ବସ ନା।
ଗୁଣୀଜନେ ଗୁଣଗ୍ରାହୀ ହୁଅନ୍ତି ଯେପରି, ପ୍ରତିଭାକୁ ଗୁଆ ଦେଇ ବରନ୍ତି ସେପରି।
ଇରେ ତାକୁ ଧରବା।
ଭାଇଚାରା ପରମ୍ପରା ସୃଷ୍ଟି ହୁଏ କେତେ, ଆଧ୍ୟାତ୍ମିକ ଭାବଧାରା ମିଶିଥାଏ ସେତେ।
ଆଚ୍ଛା,
ଆମ ଗାଁ ଆଜି ଧନ୍ୟ ତବ ପଦପାତେ, ସ୍ମୃତି ରହିଲା ରହିବ ସମୟର ସ୍ରୋତେ। ହରିବୋଲ ସାଥେ ଝିଅ ହୁଳହୁଳି ଦିଅ, ନିରାଜନା କରି ସାଥେ ସ୍ୱାଗତ ଜଣାଅ।
ଏ ନନା, କହନ୍ତି କବି କଳାକାର ଇଏ ଦୁଇ ଦଳ ହଉଛନ୍ତି ଅସ୍ଥିର, ସେଇଥିପାଇଁ ଝିଅ ଆମର ଏମିତି ଏମିତି ହଉଛି।
ହଁ, ହୁଁ ହୁଁ, ଅସ୍ଥିର ଝିଅ ଆମର ଅସ୍ଥିର।
ହଁ, ଓ
କିନ୍ତୁ ନନା ବଢ଼ିଆ କଥା, କେଡ଼େ କେଡ଼େ କୁନି ଝିଅ ମାନେ।
ନାଇଁ ନନା, ତମେ ତ ଆମର ଜ୍ୟୋତିର୍ବିଦ୍ୟା ଭଲ ଜାଣିଛ, ହସ୍ତରେଖା ବିଜ୍ଞାନ।
ହଁ ହଁ, ଝିଅର ଦେଖିବା ତ, ଦେଖେଇଲୁ ଝିଅ।
ଝିଅର ହାତ ଦେଖ, ଭବିଷ୍ୟତ ଦେଖ।
ଇଲୋ, ହାତରେ କ'ଣ ଅଛି ଯେ ଦେଖିବ? ଆଉ କ'ଣ ଗୋଟା ନନା କରନ୍ତିନି ମେହେଦି, ହେଲୋ ମେହେଦି କରିଛି ହାତରେ ନା ଅମ୍ମା?
ହଁ, ଦେଖି ହଉନି ଆଉ। ହଉ, ଇଏ ଝିଅକୁ ଦବା। ନା କଣ?
ରାଜନନ୍ଦିନୀ ସାହୁ।
କଣ ପଢୁଛ?
ମୋର ଗ୍ରାଜୁଏସନ୍ ସରିଲାଣି କମ୍ପ୍ଲିଟ୍।
ସରିଗଲାଣି। ଲକ୍ଷ୍ୟ କଣ ଅଛି ଭବିଷ୍ୟତରେ?
ଏବେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି ଗୋଟେ ଭଲ ଜବ୍ ପାଇଁକିନା।
ହଉ ଲୋ ମା, ଆମେ ମା ଶାରଳାଙ୍କୁ ଡାକୁଛୁ, ମା ଲୋ, ଆମ କୁନି ଝିଅମାନଙ୍କୁ ସାହା ହୁଅ, ସେମାନେ ଭବିଷ୍ୟତ ପଥରେ ଆଗାନ୍ତୁ, ସେମାନଙ୍କୁ ଭଲ ଘର ମିଳୁ, ଭଲ ବର ମିଳୁ, ଭଲ ଚାକିରି ମିଳୁ।
ହଁ, ହେଇଯାଉ ହେଇଯାଉ ଲୋ ମା। ହୁଁ, ବର ମିଳୁ। ରହ, ଝିଅର ହାତ ଦେଖିଦେବା ଟିକେ।
ନନା, ହାତ ଦେଖିବା ଆଗରୁ ଚକୁଳିଆ ପଣ୍ଡା ଛତାରେ ହାତ ରଖ।
ହଁ,
କୁହନ୍ତୁ, ମୁଁ ଚକୁଳିଆ ପଣ୍ଡା ଚରଣ ପଣ୍ଡା
ମୁଁ ଚକୁଳିଆ ପଣ୍ଡା ଚରଣ ପଣ୍ଡା
ଏଠି ଛତାରେ ହାତ ରଖି କହୁଛି,
ଛତାରେ ହାତ ରଖି କହୁଛି, ଯାହା କହିବି
ଯାହା କହିବି 100%।
100% ପାଖାପାଖି,
ପାଖାପାଖି ମୁଁ କହିଲି 100%।
100% ସବୁ ସତ ପାଖାପାଖି କହିବି।
ସତ କହିବି। ସତ ପାଖାପାଖି। ସତ କଣ? 1140 ନମ୍ବର ପ୍ଲଟ।
ହଉ ଦେଲ, ସବୁ ସତ କହିବି।
ଆଚ୍ଛା କୁହ।
ଭାଇମାନେ ତ ଜାଣିଥିବେ। ଆଉ ଦେଖେଇଲି ଝିଅ ହାତ। ଇଲୋ, ଡାହାଣ ହାତ ଦେଖାଉଛି।
ଏ ଆଗେ ବରର ହାତ ଦେଖେଇଲା ନନା।
ହଁ, ଓହୋ, ଭାରି ବନ। ଆଉ ବର ହାତ ଆଗ ଦେଖିବି।
ହଁ,
ହଉ, ବର ହାତ ବି ଦେଖିବି ଆଜି। ଦେଖା ଝିଅ ଆଡ଼େ ସେ। ଇରେ ନନା, ଝିଅ ଆମର ଭଲ ହାତଟି ପାଇଛି।
ଓ ହଁ,
1 2 3 4 5 6 7 8 9 10 11 12 13 14 15 16 17 18 19। ଆଉ କ'ଣ ନାଇଁ, ଇଏ ଯୋଉ ଝିଅ ଯୋଉ ବରକୁ ବାହା ହବ, ଦାମ୍ପତ୍ୟ ଜୀବନ ସୁଖୀ।
କଣ ଧାନ ଗଉଣି ମାପ ହଉଛି ଆଉ? ହଁ, ସୁଖୀ।
ହଁ, ଇଲୋ, ଆର ଯୋଡ଼ାଇ ରବି ଦେଖା, ଯୋଡ଼ାଇ ଦିଗରୁ ତୋର ପଇସା ପତ୍ର ଆସିବ।
ଆଉ କଣ ଆଗା? ଗୋଟାଏ ସ୍ୱାମୀର ଦରମା, ଆଉ ଗୋଟାଏ ସ୍ୱାମୀ ପେଣ୍ଟ ପକେଟରୁ ଚୋରି କରିକି ନେଇଯିବ
ନାଇଁ ଇଲୋ, ଏଇ ଝିଅଟା ପୁରା ଚାକିରି କରିବ।
କରିବ।
ହଁ
ଆଉ ହଉ ନନା, ହାତ ଦେଖା ବନ୍ଦ କଲ।
ହଉ,
ହଉ ମା ଲୋ, ଯାହା ଜାଣିଲୁ ତୋ ମନ ଜାଣିଥିବ, ସତ ଜାଣିଛୁ କି ମିଛ ଜାଣିଛୁ।
ହଁ ହଁ, ଝିଅ ମନ ଜାଣିନ।
ହଉ କୁନି ଝିଅ।
ଗୁଆ ନିଅ।
ଇଏ ନନା, ଏଇଟା ସିମେଣ୍ଟ କାନ୍ଥଟା ନା ମୁହଁଟା ବା?
ସେଇଟା ଘଷି ଗଦାଟା, ଏଇଟା ମୁହଁଟା।
ହଁ, ଏଇଟା ମୁହଁଟା ନା ଘଷି ଗଦାଟା? ଏଇଟା ହଉ ଦିଅ।
ହଁ, ଝିଅ ହାତ ଦେଖେଇଲୁ।
ଝିଅ ଏ ଗୁଆକୁ ସାଇତି ରଖିଦବୁ।
ଝିଅ ବହୁତ ମିଛ ଶୁଣିଛୁ, ସେଇ ଖୁସିରେ ଗୋଟେ ମିଛୁଆ ନନାଠୁ 17 ଗୁଆ ନେ।
ସତ କଥା ଶୁଣିଛ?
ହେ ଦିଅ।
ହଁ, ଯା, ଶାଶୁ ଘରୁ ଗଲାବେଳେ ଗୁଆକୁ ସାଙ୍ଗରେ ନେଇକି ଯିବ।
ହେ ନନା, କେତେ ମୁରବି ଠିଆ ହେଇଛନ୍ତି, ଦି ପଦ କଥା ହବା।
ହଁ ହଁ ହଁ
ଏଇଠି ଧଳା ନୀଳ ଗଞ୍ଜି ଯୋଉ ପିନ୍ଧିଛନ୍ତି ଭାଇ ହସୁଛନ୍ତି।
ହଁ ହଁ,
ଭାଇଲ ନାଁ କଣ?
ଲକ୍ଷ୍ମୀଧର ସାହୁ।
ବୟସ କେତେ ହେଲାଣି?
48, 48 ବର୍ଷ।
ଇଏ କଣ ତୈଳବୈଶ୍ୟ ସାହୁ ସବୁ?
ନାଇଁ, ସବୁ ପ୍ରକାର ସାହୁ ଅଛନ୍ତି, ମିଶାମିଶି। ପାଟରା ଅଛନ୍ତି, ତେଲି ଅଛନ୍ତି, ଗୁଡ଼ିଆ ଅଛନ୍ତି, ଥୋରିଆ ଅଛନ୍ତି, ସବୁ ମିଶାମିଶି ବଣିଆ ପୁରା
ବଣିଆ ଅଛନ୍ତି, ଭେରାଇଟି ରଖିଛ ଆଉ।
ଆଚ୍ଛା ଭାଇ, କଣ କରୁଛନ୍ତି?
ଭେରାଇଟି। ମୁଁ ଏଇ ଆପଣଙ୍କ ଭଳି ଗୋଟେ କଳାକାର ଲାଇନରେ ଅଛି ଆଉ।
କଣ କି ଚିତ୍ରାଳୟ?
ଚିତ୍ରାଳୟ, ଚିତ୍ରାଳୟ, ବେଶଭୂଷା, ପୋଷାକ, ରଙ୍ଗ, ଏଇସବୁ ଲାଇନରେ ଅଛି।
ଚିତ୍ରାଳୟ ନାଁ କଣ?
ଆଚ୍ଛା ଆଚ୍ଛା,
ଭାରତୀ ଚିତ୍ରାଳୟ।
ଏ ହଁ, ଭାରତୀ ଚିତ୍ରାଳୟ।
ଏ ନନା ନାଁ ଶୁଣିଛେ? ସବୁ ମିଳେ, ଛୁଞ୍ଚି ସାବୁଳ ବି ମିଳିବ।
ହଁ, ଶୁଣିବ ଶୁଣିବ ନନା,
ସବୁ ସବୁ ଏ ଟୁ ଜେଡ୍ ସବୁ।
ହଁ ଓ
ନନା ଆମ ଗାଁରେ ଯୋଉ ଯାତ୍ରା ହେଇଥିଲା, ହଁ, ଯୋଉ ଡ୍ରେସ୍ ସବୁ ଯାଇନଥିଲା, ଏଇ ଭାରତୀ ଚିତ୍ରାଳୟରୁ ଯାଇଥିଲା।
ହଁ ହଁ ହଁ, ଆମ ଦି ନନାକୁ ଚିହ୍ନିଲ?
ହଁ, ଚିହ୍ନିଛି।
ଧର୍ମଦାଣ୍ଡରେ ଠିଆ ହେଇଛ। ଏ ଛତାକୁ ଟିକେ ଛୁଇଁକି କହିଲ।
ଧର୍ମଦାନ। ଛତା ଛୁଇଁ କହୁଛି, ମୁଁ ଛତା ଛୁଇଁ ଶରଣ ଭାଇଙ୍କୁ କହୁଛି, ଚରଣ ଭାଇଙ୍କୁ କହୁଛି।
ମୁଁ ଛତା ଛୁଇଁକି କହୁଛି, ଦି ନନା ଯେତେବେଳେ ଆସିବେ ଯାହା ନବାକୁ କହିବେ ସବୁ ବାକି ଦେବି।
ଦୁଇ ନନା ଯେତେବେଳେ ଆସିବେ, ଯାହା ନେବାକୁ କହିବେ ସବୁ ଦେବି, ନାହିଁ ବାକିରେ।
ଏ ନନା ଭଲ ଲୋକ ନୁହଁ, ତମେ କଥା ହୁଅ।
ଏ ଲୋକ ଭଲ ନୁହଁ, ଭଲ ଲୋକ ନୁହଁ। ହଁ, ନାଇଁ, ହଉ ହଉ ନନା, ରାଗ ନା, ରାଗ ନା। ଆଚ୍ଛା ଭାଇ, ନନା ଟିକେ ଚିଡ଼ିଗଲେ, ନନା ଟିକେ ଲୋଭି।
ଆଜ୍ଞା,
ବେପାର ପଟା କେମିତି କ'ଣ ଚାଲିଛି, କ'ଣ କେମିତି ବିକ୍ରି କର ସବୁ?
ଏକଦମ ବଢ଼ିଆ। ସବୁ ତ ଆପଣଙ୍କର ଧୋତି ଠାରୁ ଆରମ୍ଭ କରି ଫୁଲମାଳା, ରୁଦ୍ରାକ୍ଷ ପର୍ଯ୍ୟନ୍ତ
ଆଚ୍ଛା, ବେଳେ ବେଳେ ରାମଲୀଳା ଯାତ୍ରା ବାଲା ଆସନ୍ତି।
ସବୁ, ରାମଲୀଳା, ସୀତାଲୀଳା ସବୁ।
ଆଚ୍ଛା, ଗୋଟା ଡ୍ରେସରେ ନାଲି ପାନ ଠିକିରି ଚିଡ଼ିଆ ହେଇଥାଏ, ସେ ଡ୍ରେସ୍ ଅଛି?
ହଁ, ନାଇଁ, ସେଟା ଜୋକର।
କିଏ କିଏ ରହନ୍ତି ଘରେ?
ଘରେ ସହଧର୍ମିଣୀ, ଝିଅ, ପୁଅ, ଆମ୍ଭେ।
ବାପା ବୋଉ?
ବାପ ବୋଉ ଆଜ୍ଞା ସ୍ୱର୍ଗବାସୀ।
ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ପ୍ରତି ଆପଣଙ୍କ ଅବଦାନ ଅନନ୍ୟ।
ଆଜ୍ଞା ଆଜ୍ଞା।
ଦି ନନା ମୁଣ୍ଡିଆ ମାରିଲୁ, ଆର ଭାଇନାଙ୍କ ପାଖକୁ ଯିବା।
ହଁ, ଯା ହଉ ଭାଇ ଆମର ପୁରା ଧୋବ ଫର ଫର, ପୁରା ଚିକଣ ଚାକଣ। ଭାଇ ନାଁ କ'ଣ?
ଆଜ୍ଞା ନାଁ କଣ?
ଶଙ୍କରଚରଣ ସାହୁ।
କଣ କରୁଛନ୍ତି ଏବେ?
ମୁଁ ଆଜ୍ଞା ରିଟାୟାର୍ଡ଼, ଅବସରପ୍ରାପ୍ତ ଶିକ୍ଷକ,
ପରିବାର କେମିତି ଚଳେ? ସାର୍ ସାର୍,
ଅବସରପ୍ରାପ୍ତ ଶିକ୍ଷକ ସାର୍। କେତେ ବର୍ଷ ଶିକ୍ଷକତା କଲେ?
32 ବର୍ଷର ଶିକ୍ଷକ।
କୋଉ କୋଉ ବିଷୟ ପଢଉଥିଲେ?
ମୁଁ ଯେହେତୁ ପ୍ରାଥମିକ ବିଦ୍ୟାଳୟ ସବୁ ବିଷୟ
ଓ
ଇଏ ସାର୍ଙ୍କୁ ମୁଁ ଲକ୍ଷ୍ୟ କରି ଜାଣିପାରୁଛି, ଇଏ ସାର୍ ସାଂଘାତିକ ଟିଙ୍ଗା ଚିଡ଼ା ସାର୍,
ହଁ
ଆଜ୍ଞା
ବାଡ଼େଇ ବାଡ଼େଇ ଛୁଆଙ୍କ ଆଣ୍ଠୁ ଗଣ୍ଠି ଭାଙ୍ଗି ଦେଇଥିବେ।
ଆଜ୍ଞା, ଏଇଆ କରୁଛନ୍ତି
ଯେ ନାହିଁ, ପିଲାଙ୍କୁ ଭଲ ପାଇବାରେ ମୋର ମାନେ ଭଲ ହେବ।
ପାଠ ପଢ଼ିପାରିବେ
ଆଜ୍ଞା?
ଏଠି ଯେତେ ଆଜ୍ଞା ଅଛନ୍ତି ପିଲା ଛିଡ଼ା ହେଇଛନ୍ତି ସବୁ ପ୍ରାୟ ମୋର ପ୍ରାୟ ଛାତ୍ରଛାତ୍ରୀ
ପ୍ରାୟ ସବୁ ଛାତ୍ର ଛାତ୍ରୀ।
ଆଜ୍ଞା, ଜଣେ ଶିକ୍ଷକ ଆପ୍ତବାକ୍ୟ ଦେଲେ, ଦଣ୍ଡବିଧାନ ନୁହଁ, ସ୍ନେହରେ, ମମତାରେ, ପ୍ରେମରେ, ଆଦର ଆଉ ଆନ୍ତରିକତାରେ
ଆକ
ପିଲାମାନଙ୍କୁ କିଣାଯାଇପାରେ ବା ପିଲାମାନଙ୍କୁ।
ଛାତ୍ରମାନଙ୍କୁ ଗଠନ କରାଯାଏ, ତାଙ୍କ ଚରିତ୍ର ତିଆରି କରାଯାଏ।
ବାସ୍।
ବଢିଆ କଥା। ସେ ଭାଇନାଙ୍କ ପାଖକୁ ଯିବା।
ହଁ
ଧନ୍ୟବାଦ।
ନନା, ମୁଁ ଆଉ ନାଁ ପଚାରିବିନି, ଇଏ ନିଶ୍ଚୟ କହିବେ ମୁଁ ବି ସାହୁ। ଆଉ ଇଏ ଯଦି ସାହୁ କହିବେ ରହିଲା ଛତା, ମୁଁ ଚାଲିଲି।
ହଁ, ଏ ର ର ର ର ନା, ର ର ର ନା, ଚିଡ଼ ନା, ଦେଖିଆ ପଚାରିଦେବା।
କଣ ଦେଖ, ଯଦି ସାହୁ କହିବେ ମୁଁ ରହିବିନି। ଦେଖିଆ
ଆଜ୍ଞା ନାଁ କ'ଣ?
ହରିହର ସାହୁ।
କଣ ଠିଆ ହେଇଛ ଏଠି? କଣ ଠିଆ ହେଇଛ ବା?
ବୟସ କେତେ ହେଲାଣି?
82।
82 ବର୍ଷ ହେଲାଣି।
ସ୍ତ୍ରୀ ଅଛନ୍ତି ଘରେ?
ଅଛନ୍ତି।
କେଇଟା?
ଗୋଟାଏ।
ଘରେ କିଏ କିଏ ରହନ୍ତି?
ଘରେ ଥିଲେ ବାପା ମା, ସେ ସବୁ ଗଲେଣି ଭାରି। ଆମେ ଦୁଇ ଭାଇ, ଆମ ଦୁଇ ଭାଇଙ୍କର 9 ପୁଅ, 8 ବୋହୂ ଆଉ ବୁଢ଼ା ବୁଢ଼ୀ ଆମେ ଅଛୁ।
ହଁ ହଁ,
ଆଉ ପରିବାର 35 ଜଣ।
କେତେ ଜଣ ପରିବାର? ଏ ନନା, ନନା, ଏ ନନା ପୂର୍ବରୁ ଯୋଉ ପାକିସ୍ତାନ ପ୍ଲାଟୁନକୁ ଭେଟିଥିଲେ, ଇଏ ତାଙ୍କ କମାଣ୍ଡାଣ୍ଟ।
35 ଜଣ ରେକର୍ଡ କଲ ଆଉ। ହଁ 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 ହଁ,
ଆଉ ସେଇଠି
ହଁ,
ଦେଖିଲ
କଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଥିଲି।
ସେତେବେଳେ।
କେତେ ବର୍ଷ ଚାକିରି କଲେ?
45 ବର୍ଷ।
କୋଉଠି ରହୁଥିଲେ?
କଟକରେ।
ଚାଷବାସ ଜମିବାଡ଼ି କେତେ?
5 ମାଣ ଖଣ୍ଡେ।
ଆଚ୍ଛା, ସେ ଭାଇକି ଟିକେ ଦେଲ, ତାଙ୍କ ସାଙ୍ଗରେ କଥା ହବା। ଚିତା ଚୈତନ କାଟିଛନ୍ତି, ଭାଇ ନାଁ କ'ଣ?
ସୁଦର୍ଶନ ପଣ୍ଡା।
ହେ ମା ତାରିଣୀ, ଖୁସିରେ ତମ ପାଖରେ ଗୋଟେ ନଡ଼ିଆ ବାଡ଼େଇବି।
ହେ ନନା, ପାଣି ଗ୍ଲାସ ଆଣିଲ, ଚେଞ୍ଜ ହେଇଗଲ।
ଏତେବେଳେ ଆମ ଜାତି ଭାଇ ନହେଲେ ଚାଲିଥିଲା ସାହୁ।
ଘରେ କିଏ କିଏ ରହୁଛନ୍ତି?
ଘରେ ଆମେ ଦୁଇ, ଆମର ଦୁଇ।
ତମ ଦୁଇ ନାଁ କ'ଣ?
ବସନ୍ତ କୁମାରୀ, ତାହେଲେ ସୁଦର୍ଶନ।
ଇଲୋ ବୋପା ଲୋ।
ଆହା, ହଉ, ବସନ୍ତର ମଳୟ, ସୁଦର୍ଶନର ସୁପଣ ଆପଣଙ୍କ ପରିବାରକୁ ଉନ୍ନତି ଦଉ, ଓଠରେ ହସ ଫୁଟାଉ।
ହଁ, ବାহ,
ମଥାରେ ଚନ୍ଦନ ଚିତା। କୋଉ ମାର୍ଗୀ ଭଲ ପାଆନ୍ତି କୋଉ ଦେବତାଙ୍କୁ?
ସବୁ ମାରି। ଅରଥନ ଧର୍ମ ନ କାମ ରୁଚି ଗତି ନ ଚାହୁଁ ନିର୍ମାଣ ଜନ୍ମ ଜନ୍ମରତି ରାମପଦ ୟହ ବରଦାନ ନାରାୟଣ ପରଂ ବ୍ରହ୍ମ ନାରାୟଣ ପରଂ ତପ ନାରାୟଣ ପରଦେବ ସର୍ବ ନାରାୟଣ ସଦା।
ନନା ଗାଳି ଦେଲେ, କଣ କହିଲେ କହିଲ?
କହିଲେ ବ୍ରହ୍ମ ବିଦ୍ୟା ଜାଣିଥିବ, ହେଁ, ନାରାୟଣକୁ ପୁଅ ନାଁ ରଖିଥିବ, ମଲା ବେଳେ ପୁଅ ନାଁକୁ ଡାକିବ ନାରାୟଣ।
ହଁ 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 ହଁ, କୁକୁଡ଼ା ଅଣ୍ଡା କହିଲେ ନା? କହିଲେ ଚରଣ ନନା ସବୁଠୁ ବାଜେ ଲୋକ।
ଚରଣ ନନା ସବୁଠୁ ଖରାପ ଲୋକ। ଜଣେ ଝୁଲା ପକେଇନି, ଯିଏ ଝୁଲା ପକେଇଛି ସେ ସବୁଠୁ ନଷ୍ଟ ଲୋକ।
ହାତ ଦେଖେଇଲ ତମର, ତମେ ଗୁଆ ଦବ, ମୁଁ ଯାଉଛି।
ନାଇଁ ବାବା ନନା, ତମେ ପଳେଇଲେ ମୋର ଆଉ ତମ ବିନା କିଏ ଅଛି ନନା? ରଖ।
ଓ ଓ ବୋପାଲ ଦରଦି।
ରଖ। ଇଏ ଲୋରି ବୋଉଟା ଯାହା ମୋର ଥିଲା, ଇଲେକ୍ସନରେ ଠିଆ ହେଲା ପରେ ସିଏ ଆଉ ମୋର ନାହିଁ।
ହଁ, ନାଇଁ।
ନା, ଏକା ତେମେ ମୋର ନନା, ମତେ ଛାଡ଼ିକି ଯିବନି।
ହଁ ବା, ଠିକ। ଛି ଛି।
ହଉ ଆଜ୍ଞା, ଏତେ ଧର୍ମ କଥା ଜାଣିଛନ୍ତି, ଏତେ ଧର୍ମଶାସ୍ତ୍ର ପଢିଛନ୍ତି, ଗାଁ ପାଇଁ କ'ଣ କ'ଣ କରୁଛନ୍ତି?
ବିଶ୍ୱର ମଙ୍ଗଳ ହେଉ, ଏହି ଈଶ୍ୱର ପ୍ରାର୍ଥୀ। ବାସ୍, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେ।
ଆଚ୍ଛା ହଉ।
ଆଜ୍ଞା, ଏଇଠି ରହୁଥିବା ମଣିଷମାନଙ୍କୁ ଆପଣ ଦେଖିଲେ, ଜଣେ ଚିତ୍ରାଳୟର ମାଲିକ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ 40 ବର୍ଷ ଧରି ନିଜ ପରିବାର ପାଇଁ କେଉଁ ବେସରକାରୀ କମ୍ପାନୀ ପାଖରେ ମୁଣ୍ଡ ବିକିଥିବା ଜଣେ ବୟସ୍କ ନାଗରିକ, ଆଉ ଜଣେ ଧର୍ମର ଧ୍ୱଜା ଉଡ଼େଇ ବଞ୍ଚିଥିବା ଜଣେ ସାଧାରଣ ଓଡ଼ିଆ। ସମସ୍ତେ ବଞ୍ଚିଛନ୍ତି ନିଜ ନିଜର ଜୀବନ। ଏମାନଙ୍କଠୁ ଏଇଆ ଶିଖିବା, ଆମେ ଆଉ କାହା ଭଳି ନୁହଁ, ଆମ ଭଳି ବଞ୍ଚିବା, ଆମ ଓଡ଼ିଶାର ଟେକ ରଖିବା।
ହଁ
ନନା, ଡେରି କରନା, ସମ୍ପର୍କର ଗୁଆ ବଡ଼।
ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିଥିବେ, ପାନରେ ଆକୁ କେହି ଖାଇବନି, ମନେ ରଖିଥାଅ। ହଁ ହଁ ହଁ।
ଏ ନନା, ସମସ୍ତଙ୍କୁ ଗୁଆ ଦେଇଦେଲେ, ଆଉ ଡେରି କରନା, ଆସ ଯିବା, ଆସ।
ଏ ନନା ରହ, ଧର ଛତା।
କଣ
ବୋପାଲୋ,
ହୋ ଇରେ ନନା, ଫଳମୂଳ ମିଠା ଖାଇଲା ନା ବିଲୁଆ ଶବ ଚୋବେଇଲା? ଓହୋ ନନା,
ଇରେ ଇଏ ମା ମାନେ କ'ଣ ଏମିତି ଛିଡ଼ା ହେଇଛନ୍ତି ସବୁ?
ଏ ନନା, ଆଗରେ ଦେଖ, ହେଇ ଗୋଟା ମନ୍ଦିର ନା କଣ ନନା?
ହଁ, ନାଇଁ, ମେଢ଼ ମେଢ଼ ଘର ଇଏ।
ମଣ୍ଡପ, ମେଢ ମଣ୍ଡପ।
ହଁ
ତଳେ ଦେଖ କେଡ଼େ ସୁନ୍ଦର ମୁରୁଜ ପଡ଼ିଛି।
ହଁ ହଁ
ଏଠି ମା ମାନଙ୍କ ହାତରେ ଫୁଲମାଳ, କୁନି ଭଉଣୀ ମାନଙ୍କ ହାତରେ।
ହଁ।
ଆ କଣ କିରେ ନନା?
ଓ ବୋପାଲୋ, ହଁ,
ହେ ନନା, ଏ ନନା, ଏଇଟା ଜିଭ ନା ନାଲିଆ ଛିଟ?
10 ଆଙ୍ଗୁଳି ଯିବ। ଇରେ କୋଉଠି ରଖିଥିଲା ଏ ଜିଭ?
ନନା, ମା କାଳୀ କେମିତି ଅନେଇଛନ୍ତି ଦେଖିଲ ନନା।
ମା କାଳିକା, ମା କାଳିକା ଲୋ,
ମା ଲୋ କାଳୀ ମା, ମତେ ଛାଡ଼ିଏ ନନାକୁ ଖା।
ମୁଣ୍ଡିଆ ମାରୁ। ନାଇଁ, ମତେ କାହିଁ ଖାଇବ? ନାଇଁ ନା, ମତେ କାହିଁ ଖାଇବ? ନାଇଁ ଲୋ ବୋପାଲୋ, ବୋପାଲୋ, ବୋପାଲୋ। ମା କାଳିକା, ବର୍ତ୍ତମାନ ମା କାଳିକା ଆମର କଥାବାର୍ତ୍ତା ହେବେ।
ଆଜ୍ଞା, ଏତେ ଗାଁ ବୁଲିଥିଲୁ, ଏମିତି କାଳିକା ନାଚ କୋଉ ଗାଁରେ ଦେଖିନଥିଲୁ। ରାମକୃଷ୍ଣ ପରମହଂସ ହୁଅନ୍ତୁ, ବାମାକ୍ଷାପା ହୁଅନ୍ତୁ, ନୁହେଁ ନନା, ଅନେକ ସାଧକ ମା କାଳୀଙ୍କର ସ୍ତୁତି ଗାନ କରୁଛନ୍ତି।
ଆଉ ହଁ ହୁଁ ହଁ
ଆଉ ନନା, ସବୁଠୁ ବଡ଼ କଥା, ଦଶ ମହାବିଦ୍ୟାରେ ଗୋଟିଏ ରୂପ ହେଉଛନ୍ତି ମା କାଳିକାଙ୍କର।
ହଁ ହଁ,
ଶିବଙ୍କ ବକ୍ଷ ଦେଶରେ ଯଦି କିଏ ଠିଆ ହେବେ, କେବଳ ମା କାଳୀ।
ସିଏ ହଉଛନ୍ତି ମା ଜଗତ ଜନନୀ ମା କାଳୀ।
କାଳିକାତ୍ୱം କଳାତୀତାମ କଲ୍ୟାଣୀମ ହୃଦୟମ ଶିବାମ କଲ୍ୟାଣୀମ ଜନନୀ ନିତ୍ୟମ କଲ୍ୟାଣୀମ ପୂଜୟାମ୍ୟହମ୍।
ହଁ ହଁ। ଆଉ ଗୋଟେ କଥା ନନା, ମା କାଳୀ ଯିଏ ସିଏ ହେଲେ ଜଗନ୍ନାଥ।
ଓ ହଁ, ଶ୍ରୀକ୍ଷେତ୍ରେଷୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା।
ହଁ, ବାহ। ଆଚ୍ଛା, ମା ସାଙ୍ଗରେ କଥା ହବା।
ଆ ହେଇ ଶିବ ଠାକୁର ଆସିଗଲେ।
ହଁ,
ମା, ଏବେ ଆପଣଙ୍କ ଜିଭ କାଢିବା ହଉ। ହଁ ମା,
ମା ନାଁ କ'ଣ?
ନୃସିଂହ ଚରଣ ସାହୁ।
ବୟସ କେତେ ହେଲାଣି?
42।
ଆଉ କ'ଣ କରୁଛ?
ଆଜ୍ଞା, ପୋର୍ଟ ଭିତରେ କାମ ହେଉଛି।
ରହୁଛ ପାରାଦୀପରେ?
ହଁ ନନା,
ଆଜ୍ଞା।
ପାରାଦୀପରେ କଣ କରୁଛ ଭାଇ?
ଏଇ ହାଉସ୍ କିପିଂ କାମ।
ମା କାଳିକା ନୃସିଂହ ଭାଇ କାଳୀ ବେଶରେ ନାଚିଲେ, ଗାଁର ପରମ୍ପରାକୁ ବଜାୟ ରଖିଲେ।
ହଁ
ହଁ, ଗାଁର ପୂଜା ପର୍ବାଣୀରେ ନାଚିଲେ ମା। କିନ୍ତୁ ଗୋଟିଏ ଦୁଃଖର କଥା ନନା, ଏ ଗାଁରେ ଲୋକ ସବୁ ବଡ଼ ଲୋକିଆ, କ୍ଷୀରି ପଲଉ ଖାଇଲା ବେଳେ ନୃସିଂହ ଭାଇ ଆମର କେମିତି ଚଳନ୍ତି, କେମିତି ରହନ୍ତି, କେହି ଦେଖନ୍ତି ନାହିଁ ନନା।
ହଁ ହଁ ଆଜ୍ଞା,
ଏଇଥିପାଇଁ ଦୁଃଖ ଲାଗୁଛି।
ଏ ଭାଇ ନୃସିଂହ ଭାଇ ଗାଁର ଦକ୍ଷିଣ କାଳିକା। ବର୍ଷକରେ ଥରେ ଗାଁ ସଂସ୍କୃତିକି ବଞ୍ଚାନ୍ତି, ଗାଁର ପରମ୍ପରାକୁ ବଞ୍ଚାନ୍ତି। ଗାଁରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକ ଯେତେବେଳେ ଗାଁକୁ ଛୁଟି ଆସନ୍ତି, ଆମ ଗାଁରେ ଜାତ, ଆମେ ଗାଁର ଜାତ ଦେଖିବୁ, ସେତେବେଳେ ଏ ଭାଇ ମୁହଁରେ ରଙ୍ଗ ମାରି, ଦେହରୁ ଝାଳ ନିଗାଡ଼ି।
ଆପଣମାନଙ୍କୁ ଆନନ୍ଦ ଦିଅନ୍ତି, ଆନନ୍ଦ ଦିଅନ୍ତି ବୋଲି କହିବୁନି, ଆପଣଙ୍କ ଗାଁର ପରାର୍ଧେ ବର୍ଷର ପରମ୍ପରାକୁ ଏ ଭାଇ ବଞ୍ଚେଇ ରଖନ୍ତି, କିନ୍ତୁ ନିଜେ ହାଉସ କିପିଂ କାମ କରନ୍ତି।
ବଜାୟ ରଖନ୍ତି। ବାସ୍।
ଆକୁ କହନ୍ତି ଓଡ଼ିଆ ପୁଅ।
ହଁ,
ଜୀବନ ଯୁଆଡ଼େ ଯାଉଛି ଯାଉ, ମୋ ଗାଁ, ମୋ ମା, ମୋ ସଂସ୍କୃତି ଆଉ କଳା ବଞ୍ଚିଥାଉ।
କଳା ବଞ୍ଚି ରହୁ। ଭାଇ, ଆଉ ଟିକେ କଥା ହବା।
ସାର୍, ବାପା ଏକ୍ସପାୟାର୍ଡ଼ କରିଗଲେ, ମା ଅଛନ୍ତି, ସାନ ଭାଇ ଆଜ୍ଞା, ପୁଅ ଝିଅ
ଘରେ କିଏ କିଏ ସବୁ ରହନ୍ତି? ସ୍ତ୍ରୀ?
ପ୍ରଥମେ ଆପଣଙ୍କୁ କାଳିକା ହବାକୁ ଏ ଗାଁରେ କିଏ କହିଲା?
ଆଜ୍ଞା। ମୋର ସାହିର ଭାଇମାନେ ଅନୁରୋଧ କଲେ ଆଜ୍ଞା।
କହିଲେ ଯେ ତୁ କାଳିକା ହ।
ଆଜ୍ଞା।
ଆଚ୍ଛା, ଏ
ଆପଣଙ୍କ ପୂର୍ବରୁ କାଳିକା କିଏ ହଉଥିଲା?
ହଁ, ଆମର ଅଛନ୍ତି, ସିଏ ଆଉ ନାଚି ପାରୁନାହାନ୍ତି ଆଜ୍ଞା।
ଆଉ ବୟସ ନାହିଁ,
ନାଚ ଶିଖିଲ କୋଉଠୁ?
ନାଇଁ, ସେମିତି କିଛି ନାହିଁ
ଦେଖି ଦେଖି।
ଦେଖି ଦେଖି ଶିଖିଗଲେ ନା।
ଆଜ୍ଞା।
ଆଚ୍ଛା,
ଆପଣଙ୍କ ଘରଣୀ ଏ କାଳିକା ନୃତ୍ୟ ଦେଖିନାହାନ୍ତି?
ହଁ ହଁ, କ'ଣ କହିବି ଆଉ।
କ'ଣ କହନ୍ତି?
ଭଲ କର।
ହଁ ହଁ।
ଭଲ କହନ୍ତି। ଏ ଗାଁର ସମସ୍ତଙ୍କୁ ନିବେଦନ କରିବୁ, ଯେଉଁମାନଙ୍କ ପାଇଁ ଆପଣଙ୍କ ଗାଁର ପରମ୍ପରା ବଞ୍ଚିଛି ସେମାନଙ୍କ କଥା ଭାବିବା ଦାୟିତ୍ୱ ବି ଆପଣମାନଙ୍କର, ଆଉ କାହାର ନୁହଁ।
ହଁ ନନା, ବା
ବର୍ଷକ ଥରେ ଆସି ତାଙ୍କ ଝାଳ, ତାଙ୍କ ଲୁହ ଲହୁର ମଜା ନିଅନ୍ତୁ ନାହିଁ। 12 ମାସ ଯାକ ପଚାରନ୍ତୁ, ନୃସିଂହ ଭାଇ କେମିତି ଅଛ, କ'ଣ କରୁଛ, ଭଲରେ ଅଛ ନା ଖରାପରେ ଅଛ?
କେମିତି ଅଛ? ହଁ ହଁ, ଅଛ।
ଯଦି କାଲି ନୃସିଂହ ଭାଇ ରହିବନି, ଆପଣଙ୍କ ଗାଁର ଜିନ୍ସ ପିନ୍ଧା, ଟି ସାର୍ଟ ପିନ୍ଧା କୋଉ ବି ଯୁବକ ବାହାରିବନି କାଳିକା ନାଚ ନାଚିବା ପାଇଁ।
ବାସ୍।
ଆଉ ସେତେବେଳେ ଏ ଗାଁର କାଳିକା ନାଚ ବୁଡ଼ିଯିବ ଭାବନ୍ତୁ। ଗାଁର ଯୁବକମାନଙ୍କୁ ନିବେଦନ କରିବୁ, ଇଂରାଜୀ ବାଲାଙ୍କ ବେଶ ପୋଷାକ ସିନା ପିନ୍ଧିବା, ଗାଁ ପାଇଁ ଦେଶୀ ଓଡ଼ିଆ ହେଇକି ବଞ୍ଚିବା।
ହଁ,
10ଟା କାଳିକା ହେଇକି ବାହାର, ଜଣେଇ ଦିଅ ଏ ଗାଁର ପରମ୍ପରାକୁ ଆମେ ନଷ୍ଟ ହବାକୁ ଦବୁନି।
ବାହାରିବା। ବାহ, ଠିକ କଥା।
ହେଲା ନନା, ଶିବଙ୍କ ସହିତ କଥା ହବ।
ହଁ ଠାକୁରେ, ନା କ'ଣ?
ଆଜ୍ଞା, ବିଜୟ କୁମାର ଦାସ।
ବିଜୟ କୁମାର ଦାସ। ବୟସ କେତେ ହେଲାଣି?
25।
ଶିବ କେତେ ବର୍ଷ ହେଲା ହେଲଣି?
ଆଜ୍ଞା, ପ୍ରଥମ ଥର ହେଇଛି, ମୁଁ ଟିକେ ଜାଣିପାରୁନି, ଅସୁବିଧା ଟିକେ ହେଉଛି ଆଉ।
ଯେତେବେଳେ ଶିବ ହବାକୁ ଭାବିଲେ, ଜୀବନ ସାରା ଗାଁର ଶିବ ହବାକୁ ପଡ଼ିବ ଭାବିଛନ୍ତି?
ଆଜ୍ଞା। ହଁ ଆଜ୍ଞା, ମୁଁ ହେବି।
ଖୁସି ହେବେ?
ଆଜ୍ଞା।
ଯେତେବେଳେ ଘରଣୀକି କହିଲେ ମୁଁ ଆଜି ଶିବ ହେବି, ଘରଣୀ କ'ଣ କହିଲେ?
ତାଙ୍କୁ କିଛି କହିନି, ସେ ନଥିଲେ।
ଏଯାଏଁ ଜାଣିନାହାନ୍ତି?
ନା।
ଆଚ୍ଛା ହଉ, ଘରେ କିଏ କିଏ?
ଆଜ୍ଞା, ବାପା ଅଛନ୍ତି, ସ୍ତ୍ରୀ, ପୁଅ, ଝିଅ।
ହଉ ଭାଇ, ଆପଣଙ୍କ ନୃତ୍ୟ ବଢ଼ିଆ ଲାଗିଲା, ସବୁ ଭଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମ ଓଡ଼ିଶାର ସଂସ୍କୃତି ଆପଣ ବଞ୍ଚେଇ ରଖିଛନ୍ତି, ପରମ୍ପରା ବଞ୍ଚେଇ ରଖିଛନ୍ତି।
ହଁ
ଆଉ ତ କିଛି ଦିନ ନା ଆପଣଙ୍କୁ ଦେଇପାରିବୁନୁ। ଯେଉଁମାନେ ଶୁଣ ସୁଜନେ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ଓଡ଼ିଶାର ସଂସ୍କୃତିକି ଭଲ ପାଆନ୍ତି, ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଦିନ ନା ନିବେଦନ କରିବୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଆମ ସମସ୍ତଙ୍କ ଜୀବନର ଗୋଟାଏ ସେକେଣ୍ଡ ଲେଖା ଆୟୁଷ ଏ ଭାଇମାନଙ୍କୁ ଦେଇଦେବେ।
ନନା, ହଁ ବଞ୍ଚିବ।
ଗାଁର ସଂସ୍କୃତି ବଞ୍ଚିବ, ପରମ୍ପରା ବି। ନା ଡେରି କର ନା, ସମ୍ପର୍କର ଗୁଆ ବଢ଼ାଅ।
ଠାକୁରେ, ଏ ଗୁଆକୁ ସାଇତି ରଖିଥ ମା କାଳିକା ମା, ଏ ଗୁଆକୁ ସାଇତି ରଖିଥବା।
ହଁ, ଆପଣମାନେ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ପଞ୍ଝାଏ ଘଣ୍ଟ ବଜାଉଥିଲେ ଗଲେ କୁଆଡ଼େ? ଓ ହେଇ ହେଇ, ଦିଅ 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 ସେ ଭାଇକି।
ହଁ ଘଣ୍ଟୁଆ ଭାଇ, ହେଇ ଆଗରେ। ନା କ'ଣ ଭାଇ?
ପ୍ରଫୁଲ୍ଲ ପୃଷ୍ଟି।
କ'ଣ କରୁଛ ଏବେ?
ବେପାର।
ବାହା ହେଇଛ ନା ହେଇନା?
ନାଇଁ ଆଜ୍ଞା।
ହେଇନାହାନ୍ତି ବୋଲି ଘଣ୍ଟ ବାଡ଼ା ଅଲଣା ଲାଗୁଛି।
ଘଣ୍ଟ ବାଡ଼ା। ହଁ ହଁ
ହଁ, ସମସ୍ତଙ୍କର ଡୋ ଡୋ, ଆଙ୍କ ଘର ଟୁଙ୍ଗ ଟୁଙ୍ଗ।
ହଁ, ବାହା ହେଇଥିଲା ଆଉ ଟିକେ ଢୋ ଢା ବାଜିଥାନ୍ତା।
ଆଉ ଆଚ୍ଛା
କେତେ ଦିନ ହେଲା ଘଣ୍ଟ ବଜା ଶିଖିଲଣି?
10 ବର୍ଷ ହେଲେ।
ଆଚ୍ଛା, କେତେ ଜଣ ଘଣ୍ଟୁଆ ଏ ଗାଁରୁ ବାହାରିବେ?
ଗାଁରୁ ନୁହେଁ, ସାହିରୁ 10-15 ବାହାରିବେ, ଗାଁରୁ ତ ବହୁତ ବାହାରିବେ।
ସାହିରୁ 10 15।
ଓ
ଭାଇ ବଜେଇଲ, ମୁଁ ଗୋଟା ଡାକୁଛି। ଏ ଢାଇଁ ଡି ଢାଇଁ ଢାଇଁ ଡି ଢାଇଁ ଟାଇଁ ଟି ଟାଇଁ, ଢାଇଁ ଡି ଢାଇଁ ଢାଇଁ ଡି ଢାଇଁ ଟାଇଁ ଟି ଟାଇଁ, ଢାଇଁ ଡି ଢାଇଁ ଟାଇଁ ଟି ଟାଇଁ ଢାଇଁ ଟି ଟାଇଁ।
ବଢିଆ ବଢିଆ।
ବଢିଆ ବଢିଆ ବଢିଆ।
ସେ ଭାଇ ସହିତ କଥା ହବା। ଦେଲ ନେଳି ଭାଇ। ନେଳି ଭାଇ ନା କ'ଣ?
ପ୍ରୀତମ ସାହୁ।
କ'ଣ କରୁଛ?
ବର୍ତ୍ତମାନ ପଢ଼ୁଛି।
ଇଏ ଘଣ୍ଟ ବାଡ଼ିଆ କେବେଠୁ ଶିଖିଲଣି?
ପିଲାବେଳୁ।
ହଉ, ଭଲ ଲାଗିଲା।
ହଉ,
ଏଇ ଭାଇ କି ଦିଅ। ଏଇ ଭାଇ ନା କ'ଣ?
ନାଁ ହେଲା ପ୍ରସନ୍ନ କୁମାର ସାହୁ।
ଇଏ ଯୋଉ ନିଆଁ ଉଡଉଛ କୋଉଠୁ ଶିଖିଲ?
ଏଇଟା ଆଜ୍ଞା ଛୁଆବେଳୁ ଆମ ସାହିରେ, ଏଇ ସାହିରେ ଆମର ଆଜ୍ଞା।
ପ୍ରଥମେ କୋଉଠି ଉଡେଇଥିଲ?
ଆଚ୍ଛା ଭାଇ, ଆଉ ଗୋଟେ କଥା, ନିଆଁଟା ବାହାରକୁ ଜଳି ଜଳିକା ଯାଉଛି,
କେମିତି ଉଡାଅ ରୋଜ କହନ୍ତୁ, କେମିତି ଯାଉ
ଆଜ୍ଞା।
ଯଦି ଭୁଲରେ ଭିତରକୁ ଜଳି ଜଳି ପଳେଇଲା?
ନାଇଁ ଆଜ୍ଞା, ସେ ଗୋଟେ ବନ୍ଦିଆଟା ଯେତେବେଳେ ନିଭିଯାଏ, କିରୋସିନ ପାଟିରେ ପୁରେଇଥିଲା ବେଳେ ଆମେ ଫୁଙ୍କି ଦେଉ, ବନ୍ଦିଆଟା ବହୁତ ଜୋର ଜଳେ।
ଏମିତି ଦୁଃସାହସ କ୍ରୀଡ଼ା କିଏ ଶିଖେଇଲା?
ଏଇଟା ଆଜ୍ଞା ଆମ ସାହିରେ ତ ଆମେ ତ ଫାଷ୍ଟ ଓପନିଂ ଆମେ କେଉଁ ସାହିରେ କରୁନୁ, ଏଇ ଆମ ସାହିରେ ଆମେ
ଶିଖିଲ?
କାଳିକା ନାଚ କର, ପୁରା
ଆଜ୍ଞା।
ଆଉ ବଢିଆ।
ଗାଁକୁ କାଳିକା ନାଚ ବୁଲେ।
ଆଜ୍ଞା।
ଆଜ୍ଞା, ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଏମିତି ବିଚିତ୍ର ପରମ୍ପରା ସବୁ ଆମ ନଜରକୁ ଆସେ। ଦିନ ନା ସେ ପରମ୍ପରାକୁ ଦେଖୁ, ଭାବପ୍ରବଣ ହଉ, କିଛି ସମୟ ପାଇଁ ଅନ୍ୟମନସ୍କ ବି ହଉ। ଓଡ଼ିଶାର ସବୁ ଗାଁ ଏମିତି ସଂସ୍କୃତିର ତୀର୍ଥ ପାଲଟି ଯାଆନ୍ତାନି? ସବୁ ଗାଁରେ ରହନ୍ତା ଐତିହ୍ୟ, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ବିଚାରଧାରା।
ସବୁ ଗାଁ ମହାନ ହୁଅନ୍ତା ଆଜ୍ଞା। ଦି ନନା ଆପଣମାନଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ନନା ଡେରି କରନା, ସମ୍ପର୍କର ଗୁଆ ବଢ଼ା।
ଦେଲ ନନା ସେଇଠି।
ନିଆଁ ପାଟିରୁ ଫୋପାଡ଼ିବ ପବନକୁ, କାହା ଘର ଉପରକୁ ପକେଇବନି।
ଆଜ୍ଞା।
ହେ ମହାପ୍ରଭୁ ଜଗନ୍ନାଥ, ଏ ଭାଇର ଝଟ ବାହାଘର କରିଦିଅ, ଘଣ୍ଟ ଭଲ ଶୁଭୁ ଅନ୍ତତଃ।
ବାହାଘର ହେଇଯାଉ। ହଁ।
ସାଇ ମୁରବୀ ଭାଇ ଆମର। ଆରେ ଆରେ ହେ ନନା ଆହୁରି ଛାଡ଼ି ଯାଇଥିଲେ।
ହଁ,
ହଉ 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 ଭାଇ, ମୋର ନାଁ କ'ଣ?
ମୋ ନାଁ ବାବୁନି ସାହୁ।
ଇଏ ସାହିର ମୁରବୀ।
ଆଜ୍ଞା।
ଏ ସାହିର ଏ ପରମ୍ପରା କେବେଠୁ ଆରମ୍ଭ ହେଲାଣି?
ଆମର ଦୀର୍ଘ ଆମେ ତ ଦେଖି ଆସିବୁ 40 ବର୍ଷ ହେଲାଣି ପରମ୍ପରା ଚାଲିଛି, ସେଗୁଡ଼ାକ ଚାଲିଛି ଆମର।
ଚାଲିଛି।
ନୂଆ ନୂଆ ପିଲା।
ଆଚ୍ଛା, ଏଥିପାଇଁ ଲୋକମାନଙ୍କଠୁ ପଇସା ଆଦାୟ କର?
ଆଜ୍ଞା, ସାହିରେ କିଛି କିଛି ସବୁ ସାହାଯ୍ୟ ନହେଲେ ହେବ
ସାହାଯ୍ୟ ଦିଅନ୍ତୁ।
ଦିଅନ୍ତି।
ନାହିଁ, କରାଯାଏ।
ଆଚ୍ଛା,
ସାହିରେ ଯୋଉ ପିଲାମାନେ ବାହାରେ ଚାକିରି ବାକିରି କରିଥିବେ, ସେମାନେ ଟିକେ ବେଶୀ ବେଶୀ ପଇସା ଦଉଥିବେ,
ଆଜ୍ଞା। ହଁ, ନିଶ୍ଚିତ ମାଗୁ, କହୁ, ଦେହ ଏତିକି।
ସମସ୍ତେ ଦିଅନ୍ତି।
ଆଜ୍ଞା।
ଗାଁରେ ସବୁ ଭଲ ଲୋକ ଅଛନ୍ତି,
ଆପଣଙ୍କ ପୂର୍ବରୁ ଏ ଜାତ କଥା କିଏ ବୁଝୁଥିଲେ?
ବହୁତ ଭଲ ଲୋକ ଅଛନ୍ତି। ଆଜ୍ଞା, ଆମର ପରମ୍ପରା ରହିଛି ତ।
ମୁରବୀମାନେ।
ହଁ, ମୁରବୀମାନେ ବୁଝୁଥିଲେ, ସେ ସବୁ ଭଲ।
ସେମାନେ ଆପଣଙ୍କୁ ଡାକି କହିଲେ ଯେ ତମମାନେ ବୁଝ।
ଆଜ୍ଞା।
ତାପରେ ଏବେ ଆପଣମାନେ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ବୁଝ। ଆମ ଘରେ ଅଛନ୍ତି ମୋର ବାପା ମା ଅଛନ୍ତି, ଭାଇ ଭଉଣୀ, ଭାଇ ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତେ ଅଛନ୍ତି।
ଆଚ୍ଛା ଆଚ୍ଛା, ଗାଁ ପାଇଁ ଏତେ ସମୟ ଦଉଛନ୍ତି, ଘରେ ବେଳେ ବେଳେ ସ୍ତ୍ରୀ ରାଗୁଥିବେ?
ଆଜ୍ଞା। ହଁ, ସେମିତି ହୁଏନି, ଏଇଟା ତ ଗାଁ ପରମ୍ପରା, କେହି ସେମିତି କିଛି କହନ୍ତିନି।
ଆପଣଙ୍କ ସହିତ କଥା ହେଲୁ, ଗାଁରେ ଏଇ ଯୋଉ ପରମ୍ପରା ବଞ୍ଚେଇ ରଖିଛନ୍ତି, ଏ ପରମ୍ପରା ମଲା ଯାଏଁ ବଞ୍ଚେଇ ରଖିବେ।
ଭଲ ଲାଗିଲା।
ଦି ନନାଙ୍କୁ କଥା ଦିଅନ୍ତୁ। ନନା
ଆଜ୍ଞା।
ହଁ ହଁ, କଥା ଦିଅନ୍ତୁ, ଗୁଆ
ହାତ ଆଣ।
କଥା ଦେଲି ଆଉ କଥା ଦେଲି।
ଗୁଆ ଦିଅନ୍ତୁ।
ହଁ ଦିଅ, ସମ୍ପର୍କର ଗୁଆ ବଢ଼ାଅ। ଏ ନନା, ଇଏ ଶିବ ପାର୍ବତୀଙ୍କର ବେଶ ପୋଷାକ ଦେଖିଲେ, ଇଏ ବେଶ ପୋଷାକ କାହିଁ ଦୁର୍ବଳିଆ ଲାଗୁଛି।
ହୁଁ, ହଁ,
ଇଏ ଗାଁର ଜଣେ ଚିତ୍ରାଳୟ ଭାଇ ଥିଲେ, ଭାରତୀ ଚିତ୍ରାଳୟ ଭାଇ।
ସାହୁ ଘର ଇଆଡ଼େ ଆସ
ଓ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଦି ହଳ ଏମିତି ଭଲ ପୋଷାକ ଦିଅ, ଓଡ଼ିଶା ଚମକିବ,
ଆଜ୍ଞା।
ନନା।
ହଁ ହଁ, ଚମକିବ ଚମକିବ।
ଚମକିବ।
ଦେଇଥଲ ହଳେ କନା ଧଡ଼ି ହେଇଗଲାଣି, ସେ ବାଘ ଚମ ରୁମ ଉଠିଗଲାଣି।
ସେ ଗୋଧି ଚାଲ ଭଳିଆ ଦେଖାଉ।
ହଁ, ଶିବଙ୍କର ଡ୍ରେସ୍, ମା କାଳିକାଙ୍କ ଡ୍ରେସ୍କୁ ରୁକିଆ ଖାଇଗଲାଣି, ଅସରପା ଖାଇଗଲାଣି, ତାକୁ ଆଣି ଭଲ ଡ୍ରେସ୍ ଦବ।
ଆଜ୍ଞା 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 ଆଜ୍ଞା। ହଁ, ଦେବି।
ହଉ, ଆମେ
ଆମେ ଏବେ ଚାଲିଲୁ।
ଆଜ୍ଞା।
ସମସ୍ତଙ୍କଠୁ ବିଦାୟ ନଉଛୁ।
ମା କାଳିକା ଲୋ, ଜୟ ଜଗନ୍ନାଥ।
ଦି ନନା ଯିବା। ମା କାଳିକା ଲୋ, ସାହା ଲୋ ମା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।